ଏମିତି କେଉଁ ପଶୁ ଅଛି ପଛକୁ ଘୁଞ୍ଚି ପାରେ ନାହିଁ? ଅପସନ୍ ଏ ଗାଈ, ଅପସନ୍ ବି ଘୋଡ଼ା, ଅପସନ୍ ସି ଓଟ, ଅପସନ୍ ଡି କଙ୍ଗାରୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କଙ୍ଗାରୁ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଅଧିକ ମାଂସାହାରୀ ଦେଶ କେଉଁଟି? Option A Bharat, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ବ୍ରାଜିଲ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଅଧିକ ଶାକାହାରୀ ଦେଶ କେଉଁଟି? Option A Bharat, option B Pakistan, option C Japan, option D Indonesia. So friends, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ଗଧର କ୍ଷୀର ପିଅନ୍ତି? Option A Bhutan, option B Iran, option C Turkey, option D England. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଇରାନ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଫେସବୁକର ମାଲିକ କିଏ? Option A Mukesh Ambani, option B Ratan Tata, option C Adani, option D Mark Zuckerberg. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ମାର୍କ ଜୁକରବର୍ଗ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଜଣେ ସାଧାରଣ ଲୋକ ତାର ଜୀବନ କାଳରେ କେତେ ଖାଦ୍ୟ ଖାଇଥାଏ? Option A 23 ton, option B 19 ton, option C 35 ton, option D 42 ton. So friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 23 ଟନ୍। ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତର କେଉଁ ରାଜ୍ୟରେ ଅଛି? Option A Odisha, option B Bihar, option C Punjab, option D Gujarat. ଏହି ପ୍ରଶ୍ନର ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ରକ୍ତରେ କେଉଁ ଧାତୁ ମିଳିଥାଏ? ଅପସନ୍ ଏ ତମ୍ବା, ଅପସନ୍ ବି ସୁନା, ଅପସନ୍ ସି ଲୁହା, ଅପସନ୍ ଡି ରୂପା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲୁହା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର କେଉଁ ରାଜ୍ୟରେ ଗୋଟେ ବି ଟ୍ରେନ୍ ଚାଲୁନାହିଁ? Option A Kashmir, option B Meghalaya, option C Karnataka, option D Himachal Pradesh. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ମେଘାଳୟ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, କେଉଁ ଦେଶରେ ବିବାହ କଲେ ଗାଈ ଯୌତୁକ ଦେଇଥାନ୍ତି? Option A Bhutan, option B Nepal, option C South Africa, option D Sri Lanka. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସାଉଥ ଆଫ୍ରିକା। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଭାରତରେ ସର୍ବପ୍ରଥମେ ଆଇଏଏସ୍ର ପରୀକ୍ଷା କେବେ ହୋଇଥିଲା? ଅପସନ୍ ଏ 1950ରେ, ଅପସନ୍ ବି 1952ରେ, ଅପସନ୍ ସି 1960ରେ, ଅପସନ୍ ଡି 1940ରେ।
ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1950ରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତରେ ସର୍ବପ୍ରଥମେ ମୋବାଇଲର ବ୍ୟବହାର କେବେ ହୋଇଥିଲା? ଅପସନ୍ ଏ 1985ରେ, ଅପସନ୍ ବି 1995ରେ, ଅପସନ୍ ସି 1998ରେ, ଅପସନ୍ ଡି 2002ରେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ଉତ୍ତରଟି ଅଛି ଅପସନ୍ ବି 1995ରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଲିଭର ସୁସ୍ଥ ରହିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ସେଓ, ଅପସନ୍ ଡି ଡାଲିମ୍ବ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଡାଲିମ୍ବ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ତାକୁ କେବେ କୌଣସି ରୋଗ ହୁଏ ନାହିଁ? ଅପସନ୍ ଏ ଭାଲୁ, ଅପସନ୍ ବି କୁକୁର, ଅପସନ୍ ସି କୁମ୍ଭୀର, ଅପସନ୍ ଡି ସାପ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ସାପ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? Option A Dharmendra Pradhan, option B Asmit Tripathi, option C Narendra Modi, option D Naveen Patnaik. ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।